ଜଗନ୍ନାଥ, ନମସ୍କାର। Bless you all, love you all, thank you. ନମସ୍କାର। ରାସୋଳ ଦକ୍ଷିଣକାଳୀ ନାଟ୍ୟ ସଂସଦର ବିଭୁ ପ୍ରସାଦ ଶତପଥୀ। ଆପଣମାନେ ତ ଜାଣିଥିବେ, ସମ୍ପ୍ରତି କରୋନାର ମାରାତ୍ମକତା କେତେ ବଢ଼ି ଚାଲିଛି। ପ୍ରଥମ ଲହରରେ ଆପାତତଃ ଲୋକମାନେ ଜାଣିଥିବେ ଯେ କରୋନାକୁ କେମିତି ପ୍ରତିହତ କରାଯାଇପାରେ। ମାସ୍କ ପିନ୍ଧିବା, ନିଜ ହ୍ୟାଣ୍ଡ ସାନିଟାଇଜ୍ କରିବା, ଲୋକମାନଙ୍କଠୁ ଦୂରତା ବଜାୟ ରଖିବା, ଅଯଥା ଗ୍ୟାଦରିଂ କେଉଁଠି କରିବାନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏଇ ଜିନିଷ ଗୁଡ଼ାକ ଉପରେ ପ୍ରାୟତଃ ଲୋକ କିଛି ଜାଣିସାରିଲେଣି। ତ ବର୍ତ୍ତମାନ ଏତେ ହେଲା ପରେ ବି ଆମେ କରୋନାକୁ ପ୍ରତିହତ କରିପାରିନେ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଆସିଛି। କରୋନା ଆମକୁ ହରେଇ ଦେଇଛି କହିଲେ ଚଳେ। ପ୍ରଥମ ଲହରରେ କରୋନା ଆମକୁ ହରେଇ ଦେଇଛି। ତ ଆମକୁ ବର୍ତ୍ତମାନ ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ ଯେ କରୋନାର ଦ୍ୱିତୀୟ ଲହରକୁ, କରୋନାର ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି ବହୁତ ପାୱାରଫୁଲ୍ ହେଇକି, ତାକୁ ଆମକୁ ବର୍ତ୍ତମାନ ଗୋଟେ ଦୃଢ଼ ହସ୍ତରେ ଦମନ କରିବାକୁ ପଡ଼ିବ। ତ ଆମେ ଯୁଦ୍ଧ ତ କରିବାନି, ତ ଯୁଦ୍ଧ କରିବାର ଷ୍ଟାଇଲଟା ହେଉଛି ବର୍ତ୍ତମାନ ଫୁଲ୍ ମାସ୍କ, ପୁରା ସବୁବେଳେ ମାସ୍କ ପିନ୍ଧିକି ରହିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଆଉ କଥା ନେଇ ମୁଁ ବିଶ୍ୱବାସୀଙ୍କୁ କିଛି ଅନୁରୋଧ କରିବାକୁ ଚାହୁଁଛି। ଛୋଟ ନୁହଁ, ବଡ଼ କଥା, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଇପାରେ। ନିହାତି ମୋ ଅନୁରୋଧକୁ ରକ୍ଷା କରିବେ ବୋଲି ମୁଁ ଆଶା କରୁଛି। Avoid touching men instead of follow women. ପୁରୁଷମାନଙ୍କୁ ଛୁଅନ୍ତୁ ନାହିଁ, ସ୍ତ୍ରୀ ଲୋକମାନଙ୍କ ପଛରେ ପଡ଼ନ୍ତୁ। ନିହାତି ଆପଣମାନଙ୍କୁ ହସ ଲାଗିବ, ଏମିତି କ'ଣ ଗୋଟେ କଥା କହିଲେ। ନାଇଁ, ଆକ୍ଚୁଆଲି କଥା କହିବାର ତାତ୍ପର୍ଯ୍ୟ ଅଛି। ମୁଁ କହିବାର କାରଣ ହେଉଛି ମେନ୍ ବର୍ତ୍ତମାନ ଆମେ ମେନ୍ଟା main M for mouth, M for mouth, E for ear, E for ear, N for nose. ଅଯଥାରେ ମୁହଁ, ପାଟି, ନାକ, କାନ ଏଗୁଡ଼ାକ ସବୁ ଛୁଅନ୍ତୁ ନାହିଁ। ଫଲୋ ଓମେନ୍, ସ୍ତ୍ରୀ ଲୋକମାନଙ୍କୁ ଅନୁସରଣ କରନ୍ତୁ। ସ୍ତ୍ରୀ ଲୋକମାନଙ୍କୁ ଅନୁସରଣ କରନ୍ତୁ ଅର୍ଥାତ୍ W for wash your hands, obey, O for obey social distancing, M for always mask up, mask up, E for exercise and eat well, no unnecessary crowding. ଏଇ ଜିନିଷ ଗୁଡ଼ାକୁ ଆମେ ମାନିଲେ ଆମେ ନିହାତି କରୋନାକୁ ପ୍ରତିହତ କରିପାରିବା।